ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଉତ୍କଳ ଦିବସ। ଆଜିର ମୋର ଏଇ ଭିଡ଼ିଓରେ ଦେଖିବେ ମୋ ଝିଅ କେମିତି କଷ୍ଟାର୍ଡ଼ରେ ଆଇସ୍କ୍ରିମ୍ ବନେଇଛି ଆଉ ମୁଁ କେମିତି କ'ଣ ଘରେ ଚିମିନି ସଫା କଲି। ଏଇଭଳି ଭାବରେ ଏଇ ଭିଡ଼ିଓଟି ମୁଁ ଆଣିଛି। Please like, comment and share and subscribe my channel.
ଠିକଠାକ ଅଛି ନା କପ୍ଟା?
ସେଇଟା ଭଲ ଲାଗୁଛି ସେ କପ୍ଟା।
ତାହେଲେ ଚାଲ ଚାଲ, ମତେ ଭୋକ ଲାଗିଲାଣି।
ଦେଖିଆ। ଆମେ ଆସିଥିଲୁ ଟିକେ ଔଷଧିଆ, ଟିକେ ପରିବା ନେଇକି ଗଲୁ। ଆଉ ତା ସାଙ୍ଗ ପାଇଁ ସେ ଗୋଟେ ତା ବାର୍ଥଡ଼େ ଅଛି ଆଜି, ସେ ତା ବାର୍ଥଡ଼େ ପାଇଁ ଗୋଟେ କେକ୍ ନା କହନ୍ତି କପ୍ ନେଇଛି।
କପ୍।
ଇଭିନିଂରେ ଆମେ ଏତିକି ସାମାନ କିଣି ନେଇଛୁ, ପରିବା ପତ୍ର ଟିକେ ନେଇଗଲୁ। ଚାଲ ଏବୁଡ଼ା। ବହୁତ ଖରା ଦେଖନ୍ତୁ, ଆମେ ଭିତରେ ଅଛୁ ବୋଲି ପୁରା ଥଣ୍ଡା ଲାଗୁଛି। କ'ଣ ୱାଟରମେଲନ୍ ଆମେ ଟିକେ ନେଇଯାଇଛୁ, ଦୁଇଟା ୱାଟରମେଲନ୍ ନେଇଛୁ।
ଦିଟା ପଇଡ଼ ନେଇଛୁ। ଚାଲ ଚାଲ ଚାଲ।
ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଭୋକ ଲାଗିଲାଣି। ବହୁତ ଦିନ ହେବ ଚିମିନି ସଫା କରିନଥିଲି ଆଉ ସେଥିପାଇଁ ଚିମିନିରେ ବହୁତ ହି ଅଏଲ୍ ଆଉ ଡଷ୍ଟ ଲାଗିଯାଇଥିଲା। ସେଥିପାଇଁ ଭାବିଲି ଆଜି ଟିକେ ଚିମିନି ସଫା କରିଦେବା। ଏବେ ଟିକେ କିଛି ରୋଷେଇ କରିବାର ନାହିଁ, ସେଥିପାଇଁ ମୁଁ ଭାବିଲି ଟିକେ ଚିମିନି ଏବେ ସଫା କରିଦେବା। ଆଉ ମୁଁ ସେ ଚିମିନିର ପ୍ଲେଟ୍ ଦୁଇଟି କାଢ଼ି ଆଣିଲି। ଦେଖନ୍ତୁ କେତେ ମଇଳା ହୋଇଯାଇଛି, ଅଏଲ୍ ବି ହୋଇଯାଇଛି। ଆଉ ମୁଁ ଏଠି ଗରମ ପାଣି ବସାଇ ଦେଇଛି। ପାଣି ଫୁଟିଲା ପରେ ମୁଁ ନେଇ ତାକୁ ଏଇ ପ୍ଲେଟ୍ ଉପରେ ପକାଇବି। ମୁଁ ଏବେ ପକାଇ ଦେଇଛି କଷ୍ଟିକ୍ ସୋଡ଼ା। ଆଉ କଷ୍ଟିକ୍ ସୋଡ଼ା ପକାଇ ସାରିଲା ପରେ ମୁଁ ଆଣି ଗରମ ପାଣି ପକାଇଦେଲି। ତାପରେ ମୁଁ ସେ ଚିମିନି ସେଇ ପ୍ଲେଟ୍ ଦୁଇଟା ଆଣି ପକାଇଦେଲି। କଷ୍ଟିକ୍ ସୋଡ଼ାରେ ଯେତେ ବି ଅଏଲି ଜିନିଷ ଥାଏ, ସେ ସାଙ୍ଗେ ସାଙ୍ଗେ ସଫା କରିଦିଏ। ଆଉ ପ୍ଲେଟ୍ ଦୁଇଟି ତ ବହୁତ ହି ଅପରିଷ୍କାର ହୋଇଯାଇଥିଲା, ସେଥିପାଇଁ କେତେ ଫେଣ ବାହାରିବ ଦେଖନ୍ତୁ ଆପଣ। ସେ ମାଢ଼ିଆକୁ ଭଲସେ ଆମେ ହଲେଇବା, ଯେମିତି ସେ ପ୍ଲେଟ୍ରେ ସବୁ ଭାଗରେ ସେଇ ସୋଡ଼ା ଆଉ ଗରମ ପାଣି ପହଞ୍ଚି ପାରିବ ଆଉ ସେ ଭଲସେ ସଫା ହେଇଯିବ।
ଏଥର ଯେହେତୁ ଚିମିନି ଟିକେ ବେଶୀ ଆମର ଗନ୍ଧିଆ ହେଇଯାଇଥିଲା, ମାନେ ବହୁତ ଦିନ ହେଲା ମୁଁ ଚିମିନି ହେଉଛି ଏଭଳିଆ ଧୋଇ ନାହିଁ, କାହିଁକିନା ବହୁତ ତେଲିଆ ହେଇଯାଇଥିଲା। ସେଥିପାଇଁ କେତେ ଫେଣ ବାହାରୁଛି ଦେଖନ୍ତୁ। ସବୁ ମଇଳା ଗୁଡ଼ା ସେମିତି କାଢ଼ି ଦେଉଛି, ସେଥିପାଇଁ ବହୁତ ଫେଣ ହେଇଯାଇଛି, ପୁରା ଗନ୍ଧିଆ ହେଇଯାଇଥିଲା ଆମର ଚିମିନିଟା। କେତେ ଗନ୍ଧିଆ ହେଇଛି ଦେଖନ୍ତୁ। ଏଠି ଉପରେ ସବୁ କେମିତି ଗନ୍ଧିଆ ଲାଗିଗଲାଣି, ଆପଣ ଦେଖିପାରୁଥିବେ। ସବୁ ଫେଣ ଉପରେ ସବୁ କେମିତି ସବୁ ତେଲିଆ ଅଂଶ ଗୁଡ଼ା କେମିତି ଆସିଗଲାଣି, କାହିଁକିନା ଏଥର ବହୁତ ଗନ୍ଧିଆ ହେଇଯାଇଥିଲା ଆମ ଚିମିନିଟା। ଫେଣ ପୁରା କମିଗଲା ପରେ ମୁଁ ସେ ପ୍ଲେଟ୍ ଦୁଇଟାକୁ ଆଣିକି ଧୋଇଦେବି। କେତେ ଦେଖନ୍ତୁ ଗନ୍ଧିଆ ହେଇଛି, ସେତିକି ପୁରା ବହୁତ ଅପରିଷ୍କାର ହେଇଯାଇଥିଲା। ଦେଖନ୍ତୁ ପୁରା ଏବେ ଫେଣ କମିଗଲାଣି, କାହିଁକିନା ଯେହେତୁ ବହୁତ ଗନ୍ଧିଆ ହେଇଯାଇଥିଲା, ସେଥିପାଇଁ ବହୁତ ଫେଣ ହେଇଗଲା। ଦେଖନ୍ତୁ ଆମର ଚିମିନି ପୁରା ସଫା ହେଇଯାଇଥିବ ଏଥର। ବହୁତ ଦିନ ହେଲାଣି ଚିମିନି ସଫା କରାଯାଇନି। ଏଇଟା ଆକ୍ଚୁଆଲି 15 ଦିନରେ ଥରେ ଧୋଇବା କଥା, ଆଉ ମୁଁ କିନ୍ତୁ ହେଇଗଲାଣି ମାସେ 2 ମାସ ହେଇଗଲାଣି ଆଉ ଧୋଇ ନାହିଁ। ଦେଖନ୍ତୁ ଏଇଭଳିଆ ଭାବରେ ଏବେ ଚିମିନି ମୋର ସେଇଭଳିଆ ଧୋଇଦେଲା।
ଏବେ ମୁଁ ସେ ପ୍ଲେଟ୍ଟି ସେ ପାଣି ଭିତରୁ କାଢ଼ି ଆଣିଲି।
ଏବେ କାଢ଼ି ଆଣିବା।
ଆଉ ତାକୁ ଟିକେ ବ୍ରସ୍ ମାରିଦେବା, କାହିଁକିନା ଯେଉଁ ଟିକେ ଟିକେ ରହିଯାଇଛି ଆଉ ତାକୁ ବ୍ରସ୍ ମାରିଲେ ନ ମାରିଲେ ସେ ଯିବନି।
ଏଇ ଯେଉଁ ସବୁ ଟିକେ ମଇଳା ଲାଗିଛି, ତାକୁ ବ୍ରସ୍ କରିକି
ସେଥିପାଇଁ ଟିକେ ବ୍ରସ୍ ମାରିଦେବା, ତାପରେ ପାଣିରେ ଧୋଇଦେବା।
ବହୁତ ହି ମଇଳା ହେଇଯାଇଥିଲା, ସେଥିପାଇଁ ଏଇଭଳିଆ ସବୁ ହିସାବରେ ସେ ଗନ୍ଧିଆ କାଢ଼ିଲା। ଟିକେ ଘଷିଦେବା ଭଲସେ। ଏଇଭଳିଆ ତ ଇଏ କରିଦେଲା, ଆମେ ପାଣିରେ ଟିକେ ଧୋଇଦେବା। ସଫା ହେଇଗଲା ଗୋଟେ ଚିମିନି, ଆଉ ଗୋଟେ ପଟ ଅଛି, ସଫା କରିଦେଲା ହେଇଯିବ। ଦେଖନ୍ତୁ କେତେ ସଫା ହେଇଗଲା ପୁରା ମୋ ଚିମିନିଟା। ଏପଟଟାକୁ ବି ସେମିତି ଘଷିଦେବା। ସଫା ହେଇଗଲା। ହେଇଗଲା, ଏବେ ପାଣିରେ ଧୋଇଦେବା। ବହୁତ ବଢ଼ିଆ ସଫା ହେଇଗଲା। ଦେଖନ୍ତୁ, ଷ୍ଟାର୍ଟିଂରେ କେତେ ମଇଳା ଥିଲା, ସଫା ହେଇଗଲା। ଏଇଟା ଆକ୍ଚୁଆଲି 15 ଦିନରେ ଥରେ କରିବା ଭଲ। ଆଉ ମୋର ହେଇଗଲାଣି ଟିକେ ବେଶୀ ଦିନ, ସେଥିପାଇଁ ବହୁତ ହି ଗନ୍ଧିଆ ହେଇଥିଲା। ଦେଖନ୍ତୁ, ଚିମିନି ପୁରା ସଫା ହେଇଗଲା। ଏବେ ମୋ ଚିମିନି ଦୁଇଟାକୁ ମୁଁ ଏବେ ରଖିଦେବି ଟିକେ ପାଣି ଗଡ଼ିଯିବା ପାଇଁ। ଏଇଭଳି ଏଇଠି ପାଣି ଗଡ଼ିଗଲା ପରେ, ଶୁଖିଗଲା ପରେ ନେଇକି ପୁଣି ସେଟ୍ କରିଦେବି। ପାଣି ନ ଗଡ଼ିଲେ ପୁଣି ଯଦି ସେ ଆଉ ଖରାପ ହେଇଯିବ। ଆଉ ଏମିତି ଭାବରେ ରଖିଦେଲି ମୋ ଚିମିନି, ସେ ଶୁଖିଗଲା ପରେ ତାକୁ ନେଇଯିବା। ଚାଲନ୍ତୁ ଯିବା, ଆଉ କ'ଣ କାମ କରିବା। ଚିମିନିର ପ୍ଲେଟ୍ ଦୁଇଟି ସେ ମୁଁ ଧୋଇଦେଲି, ଆଉ ତାପରେ ଚିମିନି ସେ ଉପର ଭାଗଟା ଭାବିଲି ଟିକେ ସଫା କରିଦେବା। ଆଉ ସେଠି ମୁଁ ଟିକେ ସର୍ଫରେ ଏବେ ଟିକେ ସଫା କରିଦେଉଛି, ଜାଲି ଦ୍ୱାରା ଘଷି ସଫା କରିଦେଉଛି। ଜାଲି ଦୁଇଟା ଲଗେଇଦେବା ଏବେ। ମାମୁନ କ'ଣ ଆଇସ୍କ୍ରିମ୍ ଖାଉଛୁ ନା? ଦେଖିଆ, କୋଉ ଆଇସ୍କ୍ରିମ୍ ଏଇଟା?
ଏଇଟା ମୁଁ କଷ୍ଟର୍ଡ ଆଇସ୍କ୍ରିମ୍ ବନେଇଥିଲି ଘରେ।
କଷ୍ଟର୍ଡ ଦେଖିବା ଭଲସେ। କଷ୍ଟର୍ଡ ଆଇସ୍କ୍ରିମ୍ କେମିତି ବନେଇଲୁ ବଲ ଦେଖିଆ।
ଯେମିତି କଷ୍ଟର୍ଡ ବନାନ୍ତି, କଷ୍ଟର୍ଡକୁ ବନେଇଦେନି, ତା ଦେହରେ ଟିକେ ଡ୍ରାଇ ଫ୍ରୁଟ୍ସ କାଟିକି ପକେଇ ଦେଇକି ଫ୍ରିଜ୍ କରିଦେନି।
କଷ୍ଟର୍ଡ କ୍ଷୀରରେ ଭଲସେ ମାନେ ବଏଲ୍ କଲୁ ନା? କରିସାରିଲା ପରେ ଟିକେ
ତାକୁ ଟିକେ ଗାଢ଼ା କରିଦେନି। ତାପରେ ତାକୁ କୁଲ୍ କରିଦେନି, ଥଣ୍ଡା କରିଦେଇକି ତାକୁ ଗ୍ଲାସରେ ପକେଇ ଦେଇକି ତା ଦେହରେ ଡ୍ରାଇ ଫ୍ରୁଟ୍ସ ପକେଇଦେନି। ଆଉ
ଓହୋ, ବଢ଼ିଆ ସୁନ୍ଦର ଦେଖ, ଆଇଡ଼ିଆ କେତେ ସୁନ୍ଦର ତ, ବଢ଼ିଆ ଆଇଡ଼ିଆ କରୁଛୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ସବୁଆଡ଼େ ଆମର ଲାଇଟ୍ ଦିଆ ସରିଲାଣି। ମାମା, ଦେଖିଆ ଏଇଟା କ'ଣଟା?
ଚକୋ ବାନାନା।
ଦେଖିଆ ଦେଖିଆ। କେରଳାରୁ ବାପା ଆଣିଛନ୍ତି, ସ୍ପେଶିଆଲ କେକ୍ କେରଳାର। ନନା ତ କହୁଛି ଖାଇବନି ବୋଲି, ତୁ ଯାହା ଖାଇବ ଆଉ। ଦେଖିଆ କେମିତି ଲାଗୁଛି, ଦେଖା ଦେଖା, ଏଇଠି ଆଣ ଟିକେ। କେମିତି ଲାଗୁଛି ଟେଷ୍ଟ? ଖାଇଦେ, ଭଲ ଲାଗୁଛି ନା? ଖାଇବୁନି ତୁ ଅଗ୍ନି କି ବେ? ତୁ ଟେଷ୍ଟ କରୁଛୁ?
ଟେଷ୍ଟ କରିନି।
ଟେଷ୍ଟ କରୁନୁ, ଖାଉନୁ।
ରୁଟି ଦିଟା ଟେଷ୍ଟ କରିନି।
ଦିଟା ପିଉଛନ୍ତି ସେଇ ପିଉଛି।
ଓ ପିଉ ପିଉ।
ଆଜି ଅଣ୍ଡା ତରକାରୀ ହେବନି?
ନନା କିଏ?
ଖାଇବନି? ଖାଇବନି ଅଣ୍ଡା ତରକାରୀ? ଆଜି କ'ଣ ତରକାରୀ ଖାଉନୁ?
ଅଣ୍ଡା।
ଅଣ୍ଡା ତରକାରୀ ଭାତ କରିଦେବି, ଆଉ ରୁଟି କରିବିନି, ସେଇଟା ଭାତ ଭାତ ଦିଟା ଅଛି ନା।
ପୁଅ ଏକ୍ଜାମ୍ ପରେ ଯେଉଁ ଗାଁକୁ ଯାଇଥିଲା, ସେତେବେଳେ ତା ଛୁଆବାପାଙ୍କ ସହିତ ଯାଇ ସେ ଶିବ ମନ୍ଦିରରେ ପୂଜା କରିଥିଲା। କେମିତି କ'ଣ ପୂଜା କରୁଛି, ଚାଲନ୍ତୁ ଦେଖିବା।
ନା, ଆଉ ଦରକାର ନାହିଁ। ଦେ ପାଣି ଦେ, ଏଇଟା ପାଣି ଦେ ଆହୁରି। ଶରଣେ ନମଃ ତସ୍ତେ ନମଃ। ଓಂ ତ୍ର୍ୟମ୍ବକେ ଗୌରୀଶ୍ୱରାୟ ନମଃ ଶିବାୟ ବିଶ୍ୱେଶ୍ୱରାୟ ପୁନଃ ମୁକୁଲସ୍ୟ ଉତ୍ତରସ୍ୟ ସର୍ବାରିଷ୍ଟ ଖଣ୍ଡନକର ଗ୍ରହ ଶାନ୍ତି ନମଃ।
ବାବା।
ଓಂ ବିଶ୍ୱେଶ୍ୱରାୟ କସ୍ତୁରୀ ତିଲଟ ଲଲାଟ ପଟଳେ ବକ୍ଷସ୍ଥଳେ
କଙ୍ଗଣଂ
ସର୍ବାଙ୍ଗେ ହରିଚନ୍ଦ୍ରଂ ଗନ୍ଧେ ଯମୁଦ୍ରାବଳୀ ବିଶ୍ୱେଶ୍ୱରାୟ ନମଃ ଶିବାୟ ବିଶ୍ୱେଶ୍ୱରାୟ। ବିଶ୍ୱେଶ୍ୱରାୟ ଶରଣେ ଗୌରୀ ଉର୍ବାରୁକମିବ ବନ୍ଧନ ମୃତ୍ୟୁମୁଖେ ଅମାରୁତ ନମଃ ଶିବାୟ ବିଶ୍ୱେଶ୍ୱରାୟ। ସାବିତ୍ରୀ ସହଦେବାୟ ନାଗସ୍ୟ। କଣ ସେଇଠି ଗୋଟେ।